ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ବିଏଡ୍ ଛାତ୍ରଛାତ୍ରୀ। ଓଏସ୍ଏସ୍ଟିଇଟି, କଣ୍ଟ୍ରାକ୍ଚୁଆଲ ଟିଚର ଏବଂ ବିଏଡ୍ ନିୟମାବଳୀରେ ସମନ୍ୱୟ ରହୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ 2018 ପରଠାରୁ ଯେଉଁ ଛାତ୍ରଛାତ୍ରୀ ବିଏଡ୍ କରୁଛନ୍ତି, ସେମାନେ ହାଇସ୍କୁଲ ଶିକ୍ଷକ ପ୍ରବେଶିକା ପରୀକ୍ଷା ବା ଓଏସ୍ଏସ୍ଟିଇଟି ଦେବାକୁ ଉପଯୁକ୍ତ ହେଉନାହାନ୍ତି। ବିଏଡ୍ ପାଇଁ ଯେଉଁ ନିୟମାବଳୀ ରହିଛି, ଓଏସ୍ଏସ୍ଟିଇଟି ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟିଂରେ ସମାନ ନିୟମାବଳୀ ନାହିଁ। ତେବେ ଏସ୍ସିଇଆରଟି 2019ରୁ ବିଏସ୍ଇକୁ ଓଏସ୍ଏସ୍ଟିଇଟି ଏବଂ କଣ୍ଟ୍ରାକ୍ଚୁଆଲ ନିୟମାବଳୀରେ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ବିଏସ୍ଇ ଏଯାଏ କୌଣସି ପରିବର୍ତ୍ତନ କରିନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଆଜି ଏନେଇ ବିଏଡ୍ ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ଦାବିପତ୍ର ଦେଇଥିଲେ। ଏହା ସହିତ ସେମାନଙ୍କ ଦାବିକୁ ଗୁରୁତ୍ୱର ସହ ନେବାକୁ ଅନୁରୋଧ ମଧ୍ୟ କରିଥିଲେ। ବିଭାଗୀୟ ସଚିବଙ୍କ ସହ ଏ ବାବଦରେ ଆଲୋଚନା କରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କ ଦାବି ସମ୍ପର୍କରେ ବିଚାର କରିବୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଭଳି ପରୀକ୍ଷା ଦେଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଛାତ୍ରଛାତ୍ରୀଙ୍କ ଦାବିକୁ ଆଖିରେ ରଖି ଓଏସ୍ଏସ୍ଟିଇଟି ପରୀକ୍ଷାର ଶେଷ ଆବେଦନ ତାରିଖ 13 ତାରିଖରୁ ଦିନେ ଦୁଇ ଦିନ ଘୁଞ୍ଚାଇ ଦିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଯିଏ କ୍ରାଇଟେରିଆ ବନାଏ, ସିଏ ଯଦି ଆମକୁ ଏଲିଜିବଲ୍ କରୁଛି, ପୁରା ମେନସନ୍ କରିଦେଇଛି, ସେ ଚିଠି ଲେଖିଦେଇଛି, ଦେନ୍ ବିଏସ୍ଇ ଏ କଥାକୁ କ'ଣ ପାଇଁ ମାନୁନି? ଆମେ ସେ ବିଷୟରେ ମନ୍ତ୍ରୀଙ୍କୁ କହିଲୁ। ମନ୍ତ୍ରୀ ବି ବିଏସ୍ଇ ସହିତ କଥାବାର୍ତ୍ତା କରି ତାର କିଛି ଫଳ ବାହାର କରିବେ ବୋଲି ଆମକୁ କହିଛନ୍ତି। 13 ତାରିଖ ଆମେ କହିଛୁ ଲାଷ୍ଟ ଡେଟ୍ ଅଛି, ସେ କହିଛନ୍ତି ବୁଝିବେ ବୋଲି ୟା ବିଷୟରେ।
ବିଏଡ଼୍ର ଗାଇଡ଼ଲାଇନ୍ ଆଉ ଓଏସ୍ଟିର ଯେଉଁଟା ବାହାରିଛି ତାର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଡିଫରେନ୍ସ, ଯାହାଫଳରେ କି ପିଲାଙ୍କୁ 2 ବର୍ଷ ପାଇଁକା ବିଏଡ଼୍ କରିବା ପାଇଁ ଦିଆଯାଉଛି, କିନ୍ତୁ ଟିଚର ଏଲିଜିବିଲିଟି ଟେଷ୍ଟ ଦେବା ପାଇଁକା ଦିଆଯାଉନି, ଯାହାଫଳରେ କି ପିଲାମାନେ କେବଳ 2 ବର୍ଷ ଯାଏଁ ବିଏଡ଼୍ କରିବେ, ଘରେ ରହିବେ। ଏଇଟା କ'ଣ ମୋ ଶିକ୍ଷାର ଉଦ୍ଦେଶ୍ୟ କି? ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ମନ୍ତ୍ରୀ କହିଛନ୍ତି କି ସେ ୟା ପ୍ରତି ଯାହା ବି ଆମର ଇସ୍ୟୁ ରହିଛି ତା ସେ ଯାହା ଜଲ୍ଦି ଷ୍ଟେପ୍ ନେବେ।
ଯେଉଁ ବିଇଡ଼ି ପିଲାମାନଙ୍କର ଯେଉଁ 200 ମାର୍କ ଲାଙ୍ଗୁଏଜକୁ ନେଇକି ଯେଉଁ ସମସ୍ୟାଟି ପିଲାମାନେ ଆଜି ଆସିଥିଲେ ଏବଂ ଗୋଟେ ଦାବିପତ୍ର ଦେଇଛନ୍ତି, ଓଏସ୍ଏସ୍ଟି ପରୀକ୍ଷା ଦେବା ପାଇଁ ସୁଯୋଗ ପାଉନାହାନ୍ତି, କାହିଁକିନା ଏଥିରେ ଯେଉଁ ସମସ୍ୟାଟି ଅଛି, ଆଗରୁ ଏଇ ଯେଉଁ ଗାଇଡ଼ଲାଇନ୍ଟି ହେଇଥିଲା ସେ ସମ୍ପର୍କରେ ଆମେ ବିଚାର କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାକୁ ନିଷ୍ପତ୍ତି ନେବୁ, ଯେପରି ଭାବରେ ସବୁ ପିଲା ଆପିୟର କରିପାରିବେ, ପରୀକ୍ଷା ଦେଇପାରିବେ, ସେଥିପାଇଁ ଆମେ ବିଭାଗ ତରଫରୁ ନେଉଛୁ। ଏବଂ ଯେଉଁ 13 ତାରିଖ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଛି ତାକୁ ଇୟର୍ଲି ହେଇଯାଉଛି, ତେଣୁ ୟାକୁ ବିଚାରକୁ ନେବା ପର୍ଯ୍ୟନ୍ତ ମଧ୍ୟ ତାକୁ ଆବଶ୍ୟକତା ପଡ଼ିଲେ ତାକୁ ଆଉ ଦିନେ ଦୁଇ ଦିନ ଏକ୍ସଟେନସନ୍ କରିବାର ବ୍ୟବସ୍ଥା କରାଯିବ।